Hello friends, here, welcome back to another fresh episode of Tech. ଆଜିକା ଡେଟ୍ରେ ଇଣ୍ଟରନେଟ୍ କେତେ ଜରୁରୀ ଆମମାନେ ବହୁତ ଭଲ ଭାବରେ ଜାଣିଛେ। ଖାସ୍ କରି ଜିଓ ଆସିବା ପରଠାରୁ ଆମର ଇଣ୍ଟରନେଟ୍ର କେବେ ବି ଆଉ ଅଭାବ ହୁଏନି। କମ୍ପ୍ୟୁଟର ହେଉ କି ମୋବାଇଲ ହେଉ, ସବୁଥିରେ ଇଣ୍ଟରନେଟ୍ର ୟୁଜ୍ ଆମେ ଅଲ୍ ଟାଇମ୍ ନିଶ୍ଚିତ ରୂପରେ କରିଥାଉ। ଏମିତିରେ ଆଜିର ଏଇ ଭିଡ଼ିଓରେ ଆମେ ଆମ ନିଜର 10ଟି ଏମିତି ମିଷ୍ଟେକ୍, ଏମିତି ବଡ଼ ବଡ଼ ଭୁଲ ବିଷୟରେ ଜାଣିବା, ଯାହାକି ଆମେ ଇଣ୍ଟରନେଟ୍ ୟୁଜ୍ କଲାବେଳେ କରିଥାଉ। ଯେଉଁ ସବୁ ଭୁଲ ଗୁଡ଼ିକ ଆମକୁ ବହୁତ ଛୋଟ ଲାଗିଥାଏ, ବଟ୍ ସେସବୁ ଭୁଲ ଯୋଗୁଁ ଆମର ସବୁ ପ୍ରକାରର ଆକାଉଣ୍ଟ ଅତି ସହଜରେ ହ୍ୟାକ୍ ହୋଇଯାଇପାରେ। ତ ଆଜିର ଏଇ ଭିଡ଼ିଓକୁ ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ, ଏହି ସବୁ ଭୁଲ ବିଷୟରେ ଆପଣ ଜାଣିପାରିବେ ଆଣ୍ଡ ଆପଣ ସଚେତନ ହୋଇପାରିବେ। Number 1 mistake, HTTP and HTTPSର use. ଆପଣ ଯେତେବେଳେ କୌଣସି ୱେବସାଇଟ୍ର ୟୁଜ୍ କରିଥାନ୍ତି, ଅନଲାଇନ୍ରେ ନିଜର ସବୁ ଇନଫର୍ମେସନ୍ ଯେତେବେଳେ ଦେଇଥାନ୍ତି, ସବୁ ଡକୁମେଣ୍ଟସ୍ ଅପଲୋଡ଼ କରିଥାନ୍ତି କିମ୍ବା ଯାହା ବି ହେଉ, ଯେତେବେଳେ ବି ଯେଉଁ ପ୍ରକାରର ୱେବସାଇଟ୍ ଆପଣ ୟୁଜ୍ କରନ୍ତୁ, ସେସବୁ ୱେବସାଇଟ୍ ଦୁଇ ପ୍ରକାରର ହୋଇଥାଏ। ଗୋଟିଏ HTTP and ଆଉ ଗୋଟିଏ HTTPS। ତ ଏଠି ଆପଣଙ୍କୁ ଏହି ଦୁଇଟି ଭିତରର ଫରକ ଜାଣିବାକୁ ପଡ଼ିବ, ନହେଲେ ଆପଣ ସହଜରେ ଫସି ଯାଇପାରନ୍ତି। ତ HTTPର ଫୁଲ୍ ଫର୍ମ ହେଉଛି Hyper Text Transfer Protocol and HTTPSର full form ହେଉଛି Hyper Text Transfer Protocol Secure, ଅର୍ଥ ସିକ୍ୟୁରିଟିର ସହିତ। ତ ଆପଣ ଧ୍ୟାନ ରଖନ୍ତୁ, ଯେତେବେଳେ କୌଣସି ୱେବସାଇଟ୍ରେ ଆପଣ ନିଜର କିଛି ବି ଇନଫର୍ମେସନ୍ ଦେଉଛନ୍ତି କିମ୍ବା କୌଣସି ପ୍ରକାର ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତ ସେଇ ୱେବସାଇଟ୍ର URLରେ ଯେମିତି HTTPS ଲାଗିଥିବ, HTTP ପରେ S ଲାଗିଥିବା ନିହାତି ଦରକାର। ଯଦି କେବଳ HTTP ଥିବା ୱେବସାଇଟ୍ ଆପଣ ୟୁଜ୍ କରିବେ, ସେଥିରେ ଆକାଉଣ୍ଟ ନମ୍ବର ଦେବେ କିମ୍ବା କାର୍ଡ଼ ଡିଟେଲ୍ସ ଦେବେ କିମ୍ବା ନିଜର କୌଣସି ପର୍ସନାଲ ଇନଫର୍ମେସନ୍ ଦେବେ, ତ ହ୍ୟାକରମାନେ ସହଜରେ ଆପଣଙ୍କ ଆକାଉଣ୍ଟକୁ ହ୍ୟାକ୍ କରିପାରନ୍ତି। ସୋ ବି କେୟାରଫୁଲ୍। ଆପଣ ଏଥର ସିଓର ହୋଇଯାଆନ୍ତୁ, ଆପଣ ଏଥର ଟିକେ ସଚେତନ ରୁହନ୍ତୁ, ଯେମିତିକି ଆପଣ ଯେତେବେଳେ ବି କୌଣସି ୱେବସାଇଟ୍ ୟୁଜ୍ କରିବେ, ସେ ୱେବସାଇଟ୍ର URLରେ HTTPS ଯେମିତି ନିଶ୍ଚିତ ରୂପରେ ଥିବ। ମିଷ୍ଟେକ୍ ନମ୍ବର 2, ଏହି ମିଷ୍ଟେକ୍ ପ୍ରାୟ ବହୁତ ଲୋକ କରିଥାନ୍ତି। ଫେସବୁକ୍ରେ ବହୁତ ଟାଇମ୍ରେ ଆମର ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର କିଛି ଏଭଳି ପୋଷ୍ଟ ସେୟାର କରନ୍ତି କି ଏହି ଲିଙ୍କ ଉପରେ କ୍ଲିକ୍ କର, ତୁମେ ପୂର୍ବ ଜନ୍ମରେ କେମିତି ଦେଖାଉଥିଲ ଜାଣିପାରିବ, କିମ୍ବା ପର ଜନ୍ମରେ କେମିତି ଦେଖାଯିବ ଜାଣିପାରିବ, କିମ୍ବା ତୁମ ବାହାଘର କେବେ ହେବ ଜାଣିପାରିବ, ତୁମର ଗର୍ଲଫ୍ରେଣ୍ଡ କିମ୍ବା ତୁମର ଲାଇଫ୍ ପାର୍ଟନର କେବେ ଆସିବ, କେମିତି ଦେଖାଯିବ। ଏଭଳି ବହୁତ ଗୁଡ଼ିଏ ଜିନିଷ ସେମାନେ ପୋଷ୍ଟ କରନ୍ତି। ତ ଆମେ ଏସବୁ ଜାଣିବା ପାଇଁ ସେସବୁ ଲିଙ୍କ ଉପରେ କ୍ଲିକ୍ କରିଦେଉ। ଏମିତି ବହୁତ ଗୁଡ଼ିଏ ଫାଲତୁ ଲିଙ୍କ ଆମକୁ ଫେସବୁକ୍ରେ ମିଳିଥାଏ, ତ ଆମେ ମଜା ପାଇଁ ସେଗୁଡ଼ିକ ଉପରେ କ୍ଲିକ୍ କରିଦେଇଥାଉ ଆଣ୍ଡ ସବୁ ପରମିସନକୁ ଦେଇଦେଇଥାଉ। ବାସ୍, ସେଠି ସବୁ କାମ ଖତମ। ସବୁ ଇନଫର୍ମେସନ୍ ସେ ଆପ୍ ଡେଭଲପର କିମ୍ବା ୱେବସାଇଟ୍ ଡେଭଲପରଙ୍କ ପାଖକୁ ଚାଲିଯାଏ। ଆପଣ ଫେସବୁକ୍ରେ ଯେଉଁ ସବୁ ଜିନିଷ ପ୍ରାଇଭେଟ୍ କରି ରଖିଥିବେ, ସେସବୁ ମଧ୍ୟ ସେ ଜାଣିଦିଅନ୍ତି ଏବଂ ଦରକାର ପଡ଼ିଲେ ଆପଣଙ୍କ ଏଗନେଷ୍ଟରେ ମଧ୍ୟ ସେ ସବୁ ୟୁଜ୍ କରିପାରନ୍ତି। ତ ଆପଣ ଏଥର ଟ୍ରାଏ କରନ୍ତୁ, ଫେସବୁକ୍ରେ ଯେତେ ବି ଫାଲତୁ ଲିଙ୍କ ଆସୁଛି, ଅଯଥା ଫାଲତୁ ଲିଙ୍କ ଉପରେ କେବେ ବି ଭୁଲରେ କ୍ଲିକ୍ କରନ୍ତୁ ନାହିଁ। ମିଷ୍ଟେକ୍ ନମ୍ବର 3, ଅଟୋ ଲାଇକର କିମ୍ବା ଅଟୋମେଟିକ୍ ଫଲୋଅର୍ସ ଇନକ୍ରିଜ୍ର ୟୁଜ୍। ବହୁତ ଲୋକ ହିରୋ ବନିବା ପାଇଁ, ମୋ ଫଟୋରେ ଅଧିକ ଲାଇକ୍ ଆସିଛି ଦେଖାଇବା ପାଇଁ ଫେସବୁକ୍ରେ ଅଟୋ ଲାଇକରକୁ ୟୁଜ୍ କରିଥାନ୍ତି। ମୋତେ ବି କମେଣ୍ଟରେ ବହୁତ ଲୋକ ପଚାରନ୍ତି ଯେ ଭାଇ, ଫେସବୁକ୍ରେ ଆମେ ଲାଇକ୍କୁ କେମିତି ବଢ଼ାଇ ପାରିବୁ? ତ ଭାଇ, ଏଇଟା ତ ଆରାମରେ ହୋଇଯିବ। ବର୍ତ୍ତମାନ ଯଦି ଆପଣଙ୍କ ଫଟୋରେ 200 ଲାଇକ୍ ଆସୁଛି, ତ ଆପଣ 2000 ଲାଇକ୍ କରେଇ ପାରିବେ। ବଟ୍ ଫାଇଦା କ'ଣ ହେବ? କିଛି ସମୟ ପାଇଁ ଫ୍ରେଣ୍ଡସ୍ମାନଙ୍କ ଆଗରେ ହିରୋ ବନିଯିବେ, ବଟ୍ ଏହାର ନେଗେଟିଭ୍ ଇଫେକ୍ଟ ବିଷୟରେ କେବେ ଭାବିଛନ୍ତି କି? ଏହାଦ୍ୱାରା କ'ଣ ଖରାପ ହୋଇପାରେ କେବେ ଭାବିଛନ୍ତି କି? ତ ଯେତେବେଳେ ଆପଣ ଫଟୋରେ ଲାଇକ୍ ବଢ଼ାଇବା ପାଇଁ କୌଣସି ଅଟୋ ଲାଇକର ପ୍ରୋସେସକୁ ଆପ୍ଲାଏ କରିଥାନ୍ତି, ୟୁଜ୍ କରିଥାନ୍ତି, ସେହି ଆପ୍ କିମ୍ବା ସେହି ୱେବସାଇଟ୍ରେ ଯାଇ ଯେତେବେଳେ ନିଜର ଫେସବୁକ୍ ଡିଟେଲ୍ସ ଦେଇଥାନ୍ତି, ତ ସେମାନେ ବହୁତ ଲୋକଙ୍କ ଠାରୁ ଜବରଦସ୍ତ ଆପଣଙ୍କ ଫଟୋରେ ଲାଇକ୍ ଦିଅନ୍ତି, ଯାହାଫଳରେ ଆପଣଙ୍କ ଫଟୋରେ ଲାଇକ୍ ବଢ଼ିଯାଏ ଆଣ୍ଡ ସେ ଲୋକମାନଙ୍କ ଅଜାଣତରେ ସେମାନେ ଆପଣଙ୍କ ଫଟୋକୁ ଲାଇକ୍ କରିଥାନ୍ତି। ତ ଏଭଳି ଭାବରେ ଆପଣଙ୍କର ଲାଇକ୍ ବହୁତ ବଢ଼ିଯାଏ। ଆପଣ ଜାଣିନଥିବେ କିମ୍ବା ସେଇ ଲୋକମାନେ ମଧ୍ୟ ଜାଣିନଥିବେ, ସେମାନେ ଆପଣଙ୍କ ଫଟୋକୁ ଲାଇକ୍ କରିଦେଇଥିବେ। ତ ଏହିସବୁ ୱେବସାଇଟ୍ ଗୁଡ଼ିକ ଏଭଳି ଭାବରେ ଆପଣଙ୍କ ଫଟୋରେ ଲାଇକ୍ ବଢ଼ାଇ ଦିଅନ୍ତି। ସେମିତି ଆଉ କାହା ଫଟୋରେ ମଧ୍ୟ ଆପଣଙ୍କ ଅଜାଣତରେ ଆପଣ ସେମାନଙ୍କ ଫଟୋରେ ଲାଇକ୍ କରିଦିଅନ୍ତି। ଆପଣ ଯଦି ଅଟୋ ଲାଇକରକୁ ୟୁଜ୍ କରୁଛନ୍ତି, ତ ଆପଣ ସେଇ ୱେବସାଇଟ୍ କିମ୍ବା ଆପ୍କୁ ପରମିସନ୍ ଦେଇଦିଅନ୍ତି ଯେ ଯାଅ, ମୋ ଆକାଉଣ୍ଟରୁ ଯେକୌଣସି ଫଟୋରେ ଲାଇକ୍ ଦେଇଦିଅ, ଯେକୌଣସି ଫଟୋ କିମ୍ବା ଯେକୌଣସି ପୋଷ୍ଟରେ ଲାଇକ୍ ଦେଇଦିଅ। ଆପଣଙ୍କ ଫଟୋରେ ଯେମିତି ଅଜଣା ଲୋକଙ୍କର ଲାଇକ୍ ଆସି ଆସି ଆପଣଙ୍କ ଲାଇକ୍ ବଢ଼ିଯାଏ, ସେମିତି ଆପଣଙ୍କ ଆକାଉଣ୍ଟରୁ ମଧ୍ୟ ବହୁତ ଗୁଡ଼ିଏ ପୋଷ୍ଟ, ବହୁତ ଗୁଡ଼ିଏ ଫଟୋକୁ ଲାଇକ୍ ଚାଲିଯାଏ। ଆପଣ ଜାଣିନଥିବେ, ବଟ୍ ବହୁତ ଟାଇମ୍ରେ ବହୁତ ଖରାପ ପୋଷ୍ଟରେ ମଧ୍ୟ ଆପଣ ଲାଇକ୍ କରିସାରିଥିବେ ଆଣ୍ଡ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ପାଖକୁ ମଧ୍ୟ ନୋଟିଫିକେସନ୍ ଚାଲିଯାଇଥିବ ଯେ ଆପଣ ଏହି ପୋଷ୍ଟକୁ ଲାଇକ୍ କରିଛନ୍ତି, ବଟ୍ ଆପଣ ଆକ୍ଚୁଆଲି ସେଇ ପୋଷ୍ଟକୁ ଲାଇକ୍ କରିନଥିବେ। ତ ସେଠି ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ମାନେ ଭାବିପାରନ୍ତି ଯେ ସେଇ ଖରାପ ପୋଷ୍ଟ ଗୁଡ଼ିକୁ କ'ଣ ଲାଇକ୍ କରୁଛି। ତ ଏଭଳି ଭାବରେ ଆପଣ ସାବଧାନ ରୁହନ୍ତୁ, ଅରିଜିନାଲରେ ହିଁ ବଞ୍ଚନ୍ତୁ। ଯେତିକି ଫଟୋରେ ଲାଇକ୍ ଆସୁଛି ସେତିକି କାଫି। ଆପଣ କେବେ ବି କୌଣସି ଅଯଥା ଫାଲତୁ ଅଟୋ ଲାଇକର କିମ୍ବା ଅଟୋ ଫଲୋଅର୍ସ ଇନକ୍ରିଜ୍ କଲା ଭଳି ଏଭଳି କିଛି ଆପ୍ଲିକେସନ୍ କିମ୍ବା ୱେବସାଇଟ୍ର ୟୁଜ୍ କରନ୍ତୁ ନାହିଁ। ମିଷ୍ଟେକ୍ ନମ୍ବର 4, ଯେତେବେଳେ ଆମେମାନେ କୌଣସି ଆପ୍ଲିକେସନକୁ ଇନଷ୍ଟଲ୍ କରିଥାଉ, ତ ସେ ଆମକୁ କିଛି ପରମିସନ୍ ମାଗିଥାଏ। ଆମେମାନେ ଆଖି ବନ୍ଦ କରି ସେ ସବୁ ପରମିସନ୍କୁ ଆଲାଉ, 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 ଆଲାଉ ମାରି ଚାଲୁ। ଆମେ ଦେଖିନଥାଉ ଯେ ସେ ଆପ୍ ଆମକୁ କ'ଣ ପରମିସନ୍ ମାଗୁଛି। ତ ଆପଣ ଏଥର ଆପ୍ ଗୁଡ଼ିକୁ ଭଲ ଭାବରେ ଦେଖି ଚାହିଁ ପରଖି ପରମିସନ୍ ଦିଅନ୍ତୁ। ଆପ୍ର କେଉଁ ପରମିସନ୍ ଦରକାର, କେଉଁ ପରମିସନ୍ ଦରକାର ନାହିଁ, ସବୁ ଭଲ ଭାବରେ ଦେଖି ହିଁ ପରମିସନ୍ ଦିଅନ୍ତୁ। ଯେମିତିକି ମୁଁ ଆପଣଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି, ଯେମିତିକି MX player ହେଉଛି ଗୋଟେ ଭିଡ଼ିଓ ପ୍ଲେୟାର ଆପ୍ଲିକେସନ୍। ସେଥିରେ ଆମେ ଭିଡ଼ିଓ ଦେଖିବା ବସ୍। ଆମେ ସେଥିରେ କୌଣସି ମୁଭି, ଫିଲ୍ମ, ଯେକୌଣସି ଭିଡ଼ିଓ ଆମେ ସେଥିରେ ସବୁ ଦେଖିବା। ବଟ୍ MX player ଯଦି ଆମକୁ କଣ୍ଟାକ୍ଟ ପରମିସନ୍ ମାଗିବ କିମ୍ବା କ୍ୟାମେରା ପରମିସନ୍ ମାଗିବ କିମ୍ବା ମାଇକ୍ରୋଫୋନ୍ ପରମିସନ୍ ମାଗିବ, ତ ଏସବୁ MX ପ୍ଲେୟାରର କ'ଣ କାମ? MX player ଆମର କଣ୍ଟାକ୍ଟ ଡିଟେଲ୍ସ ନେଇ କ'ଣ କରିବ ଆଣ୍ଡ ସେ ଆମ କ୍ୟାମେରା ପରମିସନ୍ ନେଇ କ'ଣ କରିବ କିମ୍ବା ସେ ଆମର ମାଇକ୍ରୋଫୋନ୍ ପରମିସନ୍ ନେଇ କ'ଣ କରିବ? ତ ଏଠି MX player ଆମର contact permission, microphone permission, camera permission କିଛି ବି ଦରକାର ନାହିଁ। ତ ଏଭଳି ଭାବରେ ଆପଣ ସବୁ ଆପ୍ଲିକେସନକୁ ପରମିସନ୍ ଦେଲା ପୂର୍ବରୁ ଭଲ ଭାବରେ ଚେକ୍ କରି ପରମିସନ୍ ଦିଅନ୍ତୁ ଯେ କେଉଁ ପରମିସନ୍ ଆପଣ ଦେବା ଉଚିତ, କେଉଁଟା ଦେବା ଉଚିତ ନୁହେଁ। ଅଯଥା ମନ ଇଚ୍ଛା ସବୁ ପରମିସନ୍କୁ ଆଲାଉ, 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 ଆଲାଉ କରିଚାଲନ୍ତୁନି। ତ ଏମିତିରେ ଯଦି କୌଣସି ଫାଲତୁ ଆପ୍ଲିକେସନ୍ ଚକରରେ ଆପଣ ପଡ଼ିଯିବେ, ତ ସେଠି ଯଦି ସେ ଆପ୍ଲିକେସନକୁ ଆପଣ ସବୁ ପରମିସନ୍ ଆଲାଉ କରିଦିଅନ୍ତି, ତାହେଲେ ଗୋଟିଏ ସେକେଣ୍ଡ ଭିତରେ ଆପଣଙ୍କର ସବୁ ଜିନିଷ ହ୍ୟାକ୍ ହୋଇଯାଇପାରେ, ଆପଣ ଜାଣି ମଧ୍ୟ ପାରିବେ ନାହିଁ। ମିଷ୍ଟେକ୍ ନମ୍ବର 5, ଯେତେବେଳେ ଆପଣ ଅନଲାଇନ୍ କୌଣସି ଆଡଲ୍ଟ କଣ୍ଟେଣ୍ଟ ଦେଖିଥାନ୍ତି, 18+ କଣ୍ଟେଣ୍ଟ ଦେଖିଥାନ୍ତି, ଆପଣ ବୁଝିପାରୁଥିବେ ମୁଁ କେଉଁ କଥା କହୁଛି। ଯେତେବେଳେ ଆପଣ କୌଣସି ଏଭଳି ଖରାପ ଜିନିଷ, ପର୍ନ ଭିଡ଼ିଓ ଏସବୁ ଯେତେବେଳେ ଦେଖିଥାନ୍ତି, ତ ସେଠି ବହୁତ ଗୁଡ଼ିଏ ଫାଲତୁ ଲିଙ୍କ ମିଳେ। ଖାସ୍ କରି ସେଭଳି ସାଇଟ୍ରେ, ଖାସ୍ କରି ଯେତେବେଳେ ଆପଣ ଆଡଲ୍ଟ କଣ୍ଟେଣ୍ଟ ଦେଖିଥାନ୍ତି, ସେଭଳି ୱେବସାଇଟ୍ରେ ବହୁତ ଗୁଡ଼ିଏ ଫାଲତୁ ଲିଙ୍କ ଆପଣଙ୍କୁ ମିଳିଯିବ, ଯେଉଁଥିରେ ଆପଣମାନେ କ୍ଲିକ୍ କରିଦିଅନ୍ତି। ବହୁତ ଲୋକ ବି କ୍ଲିକ୍ କରିଚାଲନ୍ତି, ଆମେମାନେ ସବୁ କ୍ଲିକ୍ କରିଚାଲୁ, ସବୁ ଲିଙ୍କ କ୍ଲିକ୍ କରିଚାଲୁ, ମନ ଇଚ୍ଛା ଭିଡ଼ିଓ ଦେଖି ଚାଲୁ। ବଟ୍ ସେ ଲିଙ୍କ ଗୁଡ଼ିକ ବହୁତ ଡେଞ୍ଜରସ୍ ଅଟନ୍ତି। ପର୍ନ ଭିଡ଼ିଓ ଦେଖିଲା ବେଳେ ଆମେ ଆଗ ପଛ ନ ଭାବି ସେ ସବୁ ଲିଙ୍କ ଉପରେ କ୍ଲିକ୍ କରିଚାଲୁ। ସେମାନେ ଗୋଟିଏ ପରେ ଗୋଟିଏ ପରେ ଗୋଟିଏ ପରେ ଷ୍ଟେଜ୍ ଆମକୁ ଦେଇ ଚାଲନ୍ତି। ଆମେ ସବୁ ଲିଙ୍କ ଉପରେ କ୍ଲିକ୍ କରିଚାଲୁ ଏବଂ ଭିଡ଼ିଓକୁ ଦେଖିବା ଚକ୍କରରେ ଆମେ ସବୁ କୁକିଜ୍କୁ ମଧ୍ୟ ଆଲାଉ କରିଦେଉ। ସବୁ ପରମିସନ୍ ସେମାନଙ୍କ ପାଖକୁ ଚାଲିଯାଏ। ତ ଏମିତିରେ ସାଙ୍ଗେ ସାଙ୍ଗେ କିଛି ନହେଲେ ବି, ଇମିଡ଼ିଏଟଲି କିଛି ନହେଲେ ବି ଫ୍ୟୁଚରରେ ଆପଣଙ୍କର ଯେକୌଣସି ଆକାଉଣ୍ଟ ଇଜିଲି ମଧ୍ୟ ହ୍ୟାକ୍ ହୋଇଯାଇପାରେ। ତ ଆପଣ ଟିକେ ସାବଧାନ ରୁହନ୍ତୁ। ଯେତେବେଳେ ବି ଆପଣ କୌଣସି ଆଡଲ୍ଟ କଣ୍ଟେଣ୍ଟ ଦେଖୁଛନ୍ତି, ସେତେବେଳେ ମନ ଇଚ୍ଛା କୌଣସି ବି ଲିଙ୍କ ଉପରେ କ୍ଲିକ୍ କରନ୍ତୁନି କିମ୍ବା ସବୁ କୁକିଜ୍ ଗୁଡ଼ିକୁ ମନ ଇଚ୍ଛା ଆଲାଉ କରିଦିଅନ୍ତୁ ନାହିଁ। ମିଷ୍ଟେକ୍ ନମ୍ବର 6, ଇନକଗ୍ନିଟୋ ମୋଡ଼ର ୟୁଜ୍। ବହୁତ ଲୋକ ଯେତେବେଳେ ଇଣ୍ଟରନେଟ୍ରେ କିଛି ଆଡଲ୍ଟ କଣ୍ଟେଣ୍ଟ କିମ୍ବା କିଛି 18+ କଣ୍ଟେଣ୍ଟ, ଯାହା ବି ଜିନିଷ, କିଛି ଖରାପ ଜିନିଷ ଦେଖିଥାନ୍ତି, ବହୁତ ଲୋକ ସେସବୁକୁ ଇନକଗ୍ନିଟୋ ମୋଡ଼୍ କରି ଅନ୍ କରି ଦେଖନ୍ତି। ଭାବନ୍ତି ଯେ ଆମକୁ କେହି ଦେଖୁନାହାନ୍ତି। ଆପଣଙ୍କର ମଧ୍ୟ ବ୍ରାଉଜରରେ ଇନକଗ୍ନିଟୋ ମୋଡ଼୍ ଥିବ, ଯେଉଁଥିରେ ଆମେ ଯଦି କିଛି ଖରାପ ଜିନିଷ କି ଯେକୌଣସି ଜିନିଷ ଯଦି ଦେଖୁଛେ, ତାର ହିଷ୍ଟ୍ରି ସେଭ୍ ହୋଇ ରୁହେ ନାହିଁ। ତ ଏଭଳି ଭାବରେ ଇନକଗ୍ନିଟୋ ମୋଡ଼ରେ ବହୁତ ଲୋକ ସବୁ ଜିନିଷକୁ ଦେଖି ଚାଲନ୍ତି, ଖରାପ ହେଉ ଭଲ ହେଉ। ସେମାନେ ଭାବନ୍ତି ଯେ ଇନକଗ୍ନିଟୋ ମୋଡ଼ରେ ଆମ ଡାଟା ଚୋରି ହେବାର କୌଣସି ବି ଚାନ୍ସ ନାହିଁ। ତ ଫ୍ରେଣ୍ଡ, ସେଠି ମୁଁ ଆପଣଙ୍କୁ କହି ରଖେ, ଇନକଗ୍ନିଟୋ ମୋଡ଼ରେ ଖରାପ ଜିନିଷ ଯଦି ଆପଣ ଦେଖୁଛନ୍ତି, କେବଳ ଆପଣଙ୍କର ଏତିକି ଫାଇଦା ହେବ ଯେ ଆପଣଙ୍କ ଫୋନ୍ରେ ଯିଏ ଲାଗିବ ସେ ଜାଣିପାରିବନି ଯେ ଆପଣ କ'ଣ ଦେଖିଛନ୍ତି। ବଟ୍ ତା ମାନେ ନୁହଁ ଯେ ଆପଣଙ୍କ ଡାଟା ସିକ୍ୟୋର ରହିବ, ତା ମାନେ ନୁହଁ ଯେ ଆପଣଙ୍କର ଆକାଉଣ୍ଟ ହ୍ୟାକ୍ ହୋଇପାରିବ ନାହିଁ। ଇନକଗ୍ନିଟୋ ମୋଡ଼ରେ ମଧ୍ୟ ଆପଣଙ୍କର IP address ଏବେ ବି ଭିଜିବୁଲ୍, ଏବେ ବି ଆପଣଙ୍କର IP address ଜଣାପଡ଼ିବ ଆଣ୍ଡ ଆପଣଙ୍କର ଆକାଉଣ୍ଟ ଏବେ ବି ସହଜରେ ହ୍ୟାକ୍ ହୋଇଯାଇପାରେ। ମିଷ୍ଟେକ୍ ନମ୍ବର 7, ଟୁ ଷ୍ଟେପ୍ ଭେରିଫିକେସନ୍ର ୟୁଜ୍ ନ କରିବା। ଏବେ ଆପଣମାନଙ୍କ ଭିତରୁ ବହୁତ ଲୋକ ଜାଣିନଥିବେ ମଧ୍ୟ ଯେ ଟୁ ଷ୍ଟେପ୍ ଭେରିଫିକେସନ୍ କ'ଣ। ବହୁତ ଲୋକ ଜାଣିଥିଲେ ମଧ୍ୟ ଟୁ ଷ୍ଟେପ୍ ଭେରିଫିକେସନ୍ର ୟୁଜ୍ କରିନଥାନ୍ତି। ଟୁ ଷ୍ଟେପ୍ ଭେରିଫିକେସନ୍ ପାଇଁ ବହୁତ ବହୁତ କମ୍ ସମୟ ଲାଗିବ। ତ ଆପଣମାନେ ସମସ୍ତେ ନିଜ ଆକାଉଣ୍ଟର ଟୁ ଷ୍ଟେପ୍ ଭେରିଫିକେସନ୍ କରିନେବା ନିହାତି ଦରକାର, ଯାହାଫଳରେ ଦୁନିଆର ଯେକୌଣସି କୋଣରେ ଆପଣଙ୍କ ଆକାଉଣ୍ଟକୁ ଯଦି କିଏ ଲଗ୍ଇନ୍ କରିବାକୁ ଟ୍ରାଏ କରିବ, ଆପଣଙ୍କ ପାଖକୁ ସିଧାସଳଖ ମେସେଜ୍ ଆସିଯିବ ଯେ କେହି ଆପଣଙ୍କ ଆକାଉଣ୍ଟରେ ଲଗ୍ଇନ୍ କରିବାକୁ ଟ୍ରାଏ କରୁଛି। ଯେତେବେଳେ ବି କେହି ଲଗ୍ଇନ୍ କରିବାକୁ ଟ୍ରାଏ କରିବ, ତ ଆପଣଙ୍କ ପାଖକୁ ମେସେଜ୍ ଚାଲି ଆସିବ ଯେ ଏହି ଫୋନ୍ରୁ ଏହି ଜାଗାରେ ଆପଣଙ୍କ ଇମେଲରେ କିମ୍ବା ଯେକୌଣସି ଆକାଉଣ୍ଟରେ ଲଗ୍ଇନ୍ କରିବା ପାଇଁ ଟ୍ରାଏ କରାଯାଉଛି। ତ ସେଠି ଆପଣଙ୍କୁ ମେସେଜରେ ପଚାରିବ ଯେ ଏହା ଆପଣ କିମ୍ବା ନୁହେଁ। ଯଦି ତାହା ଆପଣ ଲଗ୍ଇନ୍ କରୁଥିବେ, ତ ସେଠି ଆପଣ ୟେସ୍ ମାରିପାରିବେ। ଯଦି ସେଇ ଲଗ୍ଇନ୍ ଆପଣ କରୁନାହାନ୍ତି, ତାହେଲେ ଆପଣ ସେଠି ନୋ ମାରିପାରିବେ। ତ ଏଭଳି କେସ୍ରେ ହ୍ୟାକର୍ସ ମାନେ ଆପଣଙ୍କ ଆକାଉଣ୍ଟକୁ ସହଜରେ ହ୍ୟାକ୍ କରିପାରିବେ ନାହିଁ। ତ ଟୁ ଷ୍ଟେପ୍ ଭେରିଫିକେସନ୍ କରିନେବା ନିହାତି ଦରକାର। ମିଷ୍ଟେକ୍ ନମ୍ବର 8, ଆଜିକାଲି ତ ସୋସିଆଲ ମିଡ଼ିଆର ୟୁଜ୍ ସମସ୍ତେ କରିଥାନ୍ତି। ଆମେମାନେ ଯେତେବେଳେ କୌଣସି ଜାଗାକୁ ବୁଲିବାକୁ ଯାଇଥାଉ, ଖାଇବାକୁ ଯାଇଥାଉ କିମ୍ବା ଯେକୌଣସି ଏଣ୍ଟରଟେନମେଣ୍ଟ ପାଇଁ ଯାଇଥାଉ, ହ୍ୟାଙ୍ଗ ଆଉଟ୍ କରିବାକୁ ଯାଇଥାଉ, ତ ଆମେ ଫେସବୁକ୍ରେ ଲାଇଭ୍ ଲୋକେସନ୍ ସେୟାର କରିଦେଉ ଯେ ମୁଁ ବର୍ତ୍ତମାନ ଏଠି ଅଛି, ସେଠି ଅଛି, ଏହା କରୁଛି, ସେୟା କରୁଛି। ତ ଆମେ ଲାଇଭ୍ ଲୋକେସନ୍ ଫେସବୁକ୍ରେ ସବୁବେଳେ ଆମେ ଅପଡ଼େଟ୍ କରିଥାଉ। ତ ଖାସ୍ କରି ଝିଅମାନେ ଏମିତି କରିବା ଉଚିତ ନୁହେଁ। ହେଇପାରେ ଆପଣଙ୍କ ଉପରେ କିଏ ନଜର ରଖୁଥିବ, ହେଇପାରେ ଆପଣଙ୍କୁ କିଏ ଷ୍ଟକ୍ କରୁଥିବ। ସେ ଆପଣଙ୍କ ସୋସିଆଲ ମିଡ଼ିଆରୁ ଜାଣିପାରିବ ଯେ ଆପଣ ବର୍ତ୍ତମାନ କେଉଁଠି ଅଛନ୍ତି, ଆପଣ ବର୍ତ୍ତମାନ ଘରଠାରୁ ଦୂରରେ ଅଛନ୍ତି କିମ୍ବା ନାହିଁ, କାହା ସହ ଅଛନ୍ତି, କ'ଣ କରୁଛନ୍ତି। ତ ଲାଇଭ୍ ଯଦି ସେ ଆପଣଙ୍କର ଲୋକେସନକୁ ଜାଣିନିଏ, ତ ଝିଅମାନେ ଖାସ୍ କରି ନିଜର ଲାଇଭ୍ ଲୋକେସନ୍ ସୋସିଆଲ ମିଡ଼ିଆରେ ସେୟାର କରିବା ଉଚିତ ନୁହେଁ। ଯଦି କେହି ଆପଣଙ୍କର ପିଛା କରୁଥିବ କିମ୍ବା ଷ୍ଟକ୍ କରୁଥିବ, ତ ଏମିତି କେସ୍ରେ ଆପଣଙ୍କୁ ପ୍ରୋବ୍ଲେମ୍ ହୋଇଯାଇପାରେ। ତ ଏଇଟା ଗୋଟେ ଛୋଟ ମିଷ୍ଟେକ୍ ହେଲେ ବି ବେଳେବେଳେ ଆପଣଙ୍କୁ ବହୁତ ବଡ଼ ବଡ଼ ପ୍ରୋବ୍ଲେମରେ ମଧ୍ୟ ପକାଇପାରେ। ତ ଆପଣ ଏଥର ଏଟାକୁ ଆଭଏଡ଼ କରିବାକୁ ଟ୍ରାଏ କରିପାରନ୍ତି। ମିଷ୍ଟେକ୍ ନମ୍ବର 9, ଫ୍ରି ପବ୍ଲିକ୍ ୱାଇଫାଇର ୟୁଜ୍। ଜିଓ ଆସିବା ପରଠାରୁ ତ ଫ୍ରି ପବ୍ଲିକ୍ ୱାଇଫାଇର ୟୁଜ୍ ଲୋକମାନେ କମ୍ କରନ୍ତି, ବଟ୍ ଆଜି ବି ରେଲୱେ ଷ୍ଟେସନ୍, ଏୟାରପୋର୍ଟ, କିଛି ରେଷ୍ଟୁରାଣ୍ଟ ଆଦିରେ ଆମମାନେ ଫ୍ରି ପବ୍ଲିକ୍ ୱାଇଫାଇରେ ଫୋନ୍କୁ କନେକ୍ଟ କରିଦେଉ ଆଣ୍ଡ ସେଠି ମାଗଣା ୱାଇଫାଇକୁ ୟୁଜ୍ କରିଚାଲୁ। ତ ଆପଣମାନେ ଏମିତି ଭୁଲ କେବେ ବି କରନ୍ତୁ ନାହିଁ। ଟିକେ ମାଗଣା ୱାଇଫାଇ ଚକ୍କରରେ ଆପଣ କେବେ ବି ଫ୍ରି ପବ୍ଲିକ୍ ୱାଇଫାଇକୁ ୟୁଜ୍ କରିବା ଉଚିତ ନୁହେଁ, କାରଣ ହ୍ୟାକରମାନେ ଏହି ସୁଯୋଗକୁ ହିଁ ଅପେକ୍ଷା କରି ବସିଥାନ୍ତି। ଆପଣଙ୍କ ଆକାଉଣ୍ଟ ସବୁ ଇଜିଲି ହ୍ୟାକ୍ ହୋଇଯାଇପାରେ। ତ ସେତେ ଏମର୍ଜେନ୍ସି ନହେଲେ ଆପଣ କେବେ ବି ଫ୍ରି ପବ୍ଲିକ୍ ୱାଇଫାଇକୁ ୟୁଜ୍ କରନ୍ତୁ ନାହିଁ। ମିଷ୍ଟେକ୍ ନମ୍ବର 10, ଯେଉଁଟାକି ଆପଣଙ୍କୁ ବହୁତ କମନ୍ ଲାଗିପାରେ, ବହୁତ ଛୋଟ ଲାଗିପାରେ, ବଟ୍ ଏହା ହେଉଛି ସବୁଠାରୁ ଗୋଟେ ବଡ଼ ପ୍ରୋବ୍ଲେମ୍, ସବୁଠାରୁ ଗୋଟେ ବଡ଼ ମିଷ୍ଟେକ୍। ସାରା ଦୁନିଆର ପ୍ରାୟ ବହୁତ ଲୋକ ଏଇ ମିଷ୍ଟେକ୍କୁ କରିଥାନ୍ତି। ଆମେ ଆମର ଡିଫରେଣ୍ଟ ଟାଇପ୍ର social media account, banking site, PhonePe, Google Pay, ଫୋନ୍ର ପାସୱାର୍ଡ଼, ଜିମେଲ୍ର ପାସୱାର୍ଡ଼, ସବୁର ପାସୱାର୍ଡ଼ ଆମେ ସେମ୍ ରଖିଦେଉ। କାରଣ ଏତେ ଆକାଉଣ୍ଟର, ଏତେ ଆପ୍ଲିକେସନର ଅଲଗା ଅଲଗା ପାସୱାର୍ଡ଼ ରଖିଲେ ସବୁ ପାସୱାର୍ଡ଼କୁ ମନେ ରଖିବା ସହଜ ନୁହେଁ। ତ ଏମିତିରେ ଆମେ ସବୁ ଜିନିଷର ପାସୱାର୍ଡ଼ ସେମ୍ ରଖିଦେଉ। ତ ଭାଇ, ଏମିତି କେସ୍ରେ କେତେବେଳେ ଯଦି ଆପଣଙ୍କର ଗୋଟିଏ ବି କୌଣସି ଆକାଉଣ୍ଟ ହ୍ୟାକ୍ ହୋଇଯାଏ, ତ ସବୁ ଆକାଉଣ୍ଟ ଇଜିଲି ଅଟୋମେଟିକ୍ ମଧ୍ୟ ହ୍ୟାକ୍ ହୋଇଯିବ, କାରଣ ଆମେ ସବୁ ଜିନିଷର ପାସୱାର୍ଡ଼ ସେମ୍ ରଖିଛେ। ତ ଏଠି ଆପଣ ଟ୍ରାଏ କରନ୍ତୁ ଯେମିତି ସବୁ ପାସୱାର୍ଡ଼କୁ ଅଲଗା ଅଲଗା ରଖିବେ ଆଣ୍ଡ ଆପଣ ଟ୍ରାଏ କରନ୍ତୁ ଯେତେ ପାରିବେ ଟିକେ ଡିଫିକଲ୍ଟ ପାସୱାର୍ଡ଼।